ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନାକୁ ନେଇ ସରୁନି ଟେନସନ୍। ରାଜ୍ୟରେ ଦୈନିକ ସଂକ୍ରମଣ 12,000 ମୁହାଁ। ସେପଟେ ପୁଣି ବାହାରିଛନ୍ତି 145 ଓମିକ୍ରନ୍ କେସ୍। ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 347ରେ। କିଛି ସ୍ଥାନରେ ଆର୍ ଭ୍ୟାଲୁ ଅଧିକ ଥିବାରୁ ଚିନ୍ତା ବଢ଼ିଛି। କିନ୍ତୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସଂକ୍ରମଣ ରହିଛି ସମାନ୍ତରାଳ ସ୍ଥିତିରେ। ଆସିଥିବା 30,000 ଓମିସିଓର କିଟ୍ର ଡ୍ରାଏ ରନ୍ ହୋଇଛି। ଏହା ଭିତରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ରଖିଛନ୍ତି ଆଶ୍ୱସ୍ତିକର ତଥ୍ୟ। ଟିକା ନେଇଥିବା ବ୍ୟକ୍ତିଙ୍କୁ ଯଦି ଓମିକ୍ରନ୍ ହୋଇଥାଏ, ତେବେ ତାଙ୍କୁ ଆଗକୁ ଡେଲ୍ଟା ଭାଇରସ୍ ସଂକ୍ରମିତ କରିପାରିବ ନାହିଁ।
ରାଜ୍ୟରେ ପୁଣି ଉପର ମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 11,607 ଜଣ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ 4347, ସୁନ୍ଦରଗଡ଼ରୁ 1219, ଆଉ କଟକରୁ ବାହାରିଛନ୍ତି 898 ପଜିଟିଭ୍। ସମ୍ବଲପୁର, ବାଲେଶ୍ୱରରେ 300 ଉପରେ ଦୈନିକ ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବିଗତ କିଛି ଦିନ ହେବ ରାଜ୍ୟରେ ସଂକ୍ରମଣ ସମାନ୍ତରାଳ ସ୍ଥିତିରେ ରହିଛି। ସଂକ୍ରମଣ ହାର ଅଧିକ ରହୁଥିବା ବେଳେ କିଛି ସ୍ଥାନରେ ଆର୍ ଭ୍ୟାଲୁ ମଧ୍ୟ ବଢ଼ିଛି। କିନ୍ତୁ ଏଥିପାଇଁ ଭୟଭୀତ ହେବାର ଆବଶ୍ୟକତା ନାହିଁ କି ଲକଡାଉନ, ସଟଡାଉନ ଭଳି ପଦକ୍ଷେପ ନେବାର ସମୟ ଆସିନାହିଁ। ଟେଷ୍ଟିଂ ବଢ଼ାଇବାକୁ ଯୋଜନା କରାଯାଉଛି। ସାମାନ୍ୟ ଲକ୍ଷଣ ଜଣାପଡ଼ିଲେ ବି ଲୋକମାନେ ନିଜ ଆଡ଼ୁ ଆସି ଟେଷ୍ଟିଂ କରାଇବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମେ ଯେହେତୁ ଟ୍ରାନ୍ସମିସିବିଲିଟି ବେଶୀ ଅଛି, ଆର୍ ଭ୍ୟାଲ୍ୟୁ ପଜିଟିଭିଟି ରେଟ୍ ବେଶୀ ଅଛି। ଆର୍ ଭ୍ୟାଲ୍ୟୁ ସାଙ୍ଗରେ ଆମକୁ ଦେଖିବାକୁ ପଡ଼ିବ ହସ୍ପିଟାଲାଇଜେସନ ରେଟ୍ କେତେ ରହୁଛି, ଅକ୍ସିଜେନେଟେଡ୍ ବେଡ୍ ରିକ୍ୱାରମେଣ୍ଟ କେତେ ରହୁଛି, ଭେଣ୍ଟିଲେଟର କେତେ ୟୁଜ୍ ହେଉଛି, ଫାଟାଲିଟି କେତେ ହେଉଛି। ଏତେ ଆତଙ୍କିତ ଅବସ୍ଥା ବର୍ତ୍ତମାନ ଆସିନି କି ଯେମିତି ଆମକୁ ଫୋର୍ସିବୁଲ ଲକଡାଉନ, ସଟଡାଉନ କରିବା ଦରକାର। ସାମାନ୍ୟତମ ଲକ୍ଷଣ ହେଲେ ବି ଆପଣମାନେ ଆସିକି ଟେଷ୍ଟ କରାନ୍ତୁ।
ସେପଟେ ଦେଶର ପ୍ରଥମ ରାଜ୍ୟ ଭାବେ ଓମିସିଓର କିଟ୍ ବ୍ୟବହାର କରିଛି ଓଡ଼ିଶା। ଓମିକ୍ରନ୍ର ତ୍ୱରିତ ପରୀକ୍ଷା ପାଇଁ ରାଜ୍ୟକୁ ପ୍ରଥମ ପର୍ଯ୍ୟାୟରେ ଆସି ପହଞ୍ଚିଛି 30,000 ଓମିସିଓର କିଟ୍। ଏହାର ଡ୍ରାଏ ରନ୍ ବି କରାଯାଉଛି। ଏବେ ଏହା ଭୁବନେଶ୍ୱର, କଟକ, ବ୍ରହ୍ମପୁର ଓ ରାଉରକେଲାରେ ଇଣ୍ଟରନାଲ ଷ୍ଟଡି ପାଇଁ ବ୍ୟବହାର କରାଯିବ। ଯେଉଁ ଜିଲ୍ଲାରେ ଅଧିକ ସଂକ୍ରମିତ ବାହାରୁଛନ୍ତି, ସେହି ଜିଲ୍ଲାକୁ ଓମିସିଓର କିଟ୍ ପଠାଯିବ। ଓମିସିଓର ଟେଷ୍ଟିଂ କିଟ୍ ଜରିଆରେ 4 ଘଣ୍ଟା ମଧ୍ୟରେ ଜଣାପଡ଼ିବ ଆକ୍ରାନ୍ତଙ୍କ ଦେହରେ ଓମିକ୍ରନ୍ ଭାରିଆଣ୍ଟ ରହିଛି କି ନାହିଁ। ତେଣୁ ଆଉ ଆକ୍ରାନ୍ତଙ୍କ ଜିନୋମ୍ ସିକ୍ୱେନ୍ସିଂ ଦରକାର ପଡ଼ିବ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଏଟା ହେଉଛି କୋଭିଡ ଅଣ୍ଡରରେ ରହିଛି। ଯେହେତୁ ଏଟା ବେଶୀ ବଢ଼ୁଛି, ଆମେ ତାର ଭ୍ୟାରିଆଣ୍ଟ କେତେ ଅଛନ୍ତି ତାର ଷ୍ଟଡି କରିବାକୁ ଚାହୁଁଛୁ। ସେଇ ଷ୍ଟଡିଟା ହେଉଛି ଗୋଟେ ଆମର ଇଣ୍ଟରନାଲ ଷ୍ଟଡି ଭଳିଆ ହେବ। ଆମେ ଯେଉଁଠି ଅଧିକା କେସ୍ ବାହାରୁଛନ୍ତି, ଆମେ ସେଠି ଦେଖିବୁ, ସାମ୍ପଲ୍ ଦେଖିବୁ।
ତୃତୀୟ ଲହର ସଂକ୍ରମଣ କାଳରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଦେଇଛନ୍ତି ଏକ ଆଶ୍ୱସ୍ତିକର ତଥ୍ୟ। ଟିକା ନେଇଥିବା ବ୍ୟକ୍ତି ଯଦି ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିବେ, ତେବେ ତାଙ୍କୁ ଆଉ ଡେଲ୍ଟା ଭ୍ୟାରିଆଣ୍ଟ ସଂକ୍ରମିତ କରିପାରିବ ନାହିଁ। ଆଗକୁ ନୂଆ ଭ୍ୟାରିଆଣ୍ଟ ବିରୋଧରେ ଲଢ଼େଇ ପାଇଁ ଟିକାକରଣ ବହୁତ ଜରୁରୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର। ତାଙ୍କ ମତରେ ଆସନ୍ତା 25 ତାରିଖ ଆଡ଼କୁ ରାଜ୍ୟରେ ସଂକ୍ରମଣ ପିକ୍ ଛୁଇଁପାରେ। ଆଉ ପିକ୍ ପିରିୟଡ଼ରେ ଅତି ବେଶୀରେ 17ରୁ 18 ହଜାର ଦୈନିକ ସଂକ୍ରମଣ ହୋଇପାରେ। ତାପରେ ସଂକ୍ରମଣ କମିଯିବ ବୋଲି କହିଛନ୍ତି ଡାକ୍ତର ନୀରଜ ମିଶ୍ର।
ଯଦି ଆପଣଙ୍କୁ ଓମିକ୍ରନ୍ ହେଇଛି, ସେଟା ଆପଣଙ୍କୁ ଡେଲ୍ଟା ଏଗେନ୍ଷ୍ଟରେ ପ୍ରୋଟେକ୍ସନ୍ ଦେବନି ଅନଲେସ୍ you ଆର୍ ଭ୍ୟାକ୍ସିନେଟେଡ୍। ଯଦି ଆମେ ଭ୍ୟାକ୍ସିନେଟେଡ୍ ଅଛେ ଏବଂ ଆମକୁ ଆଉଥରେ ହେଲା, ଡେଫିନେଟଲି କିଛି ଇମ୍ୟୁନିଟି ଆମର ବଢ଼ିଲା ଏବଂ ସେଟା ଆମକୁ ଲଙ୍ଗ we ଆମକୁ ସାହାଯ୍ୟ କରିବ ଏଇ ପାଣ୍ଡେମିକରୁ ପାର କରିଯିବା ପାଇଁ। ଇଭେନ୍ ନୂଆ ଭେରିଏଣ୍ଟ ଏଗେନ୍ଷ୍ଟରେ ବି ଆମକୁ ପ୍ରୋଟେକ୍ସନ୍।
ସେପଟେ ଦେଶରେ ପୁଣି ସଂକ୍ରମଣ ବଢ଼ିଛି। 3 ଲକ୍ଷ ମୁହାଁ ହୋଇଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 2,82,970 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 441 ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ। ଦେଶରେ ଦୈନିକ ସଂକ୍ରମଣ ହାର ରହିଛି 15.13। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।